ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ, ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ। ନମିତା ଅଗ୍ରୱାଲଙ୍କର ଗୋଟିଏ ଅତି ଚମତ୍କାର ଭଜନଟିଏ ଅଛି, ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ। ତୁଳସୀ ନିହାତି ଭାବରେ ତା ମଥାରେ ସୁନା କଳସୀ ଢଳାଯାଇଛି, କାରଣ ମହାପ୍ରଭୁଙ୍କ ମସ୍ତକରେ ଯିଏ ସ୍ଥାନ ପାଉଛି ତାଠୁ ଦୁର୍ଲଭ ଜାଗା ଆଉ କେଉଁଠି ଥିବ? ତେଣୁ ଜାଣିବାକୁ ଚାହିଁବି ଯେ ମହାପ୍ରଭୁଙ୍କୁ ତୁଳସୀ ଏତେ ପ୍ରିୟ କାହିଁକି? ମହାପ୍ରଭୁ ତାକୁ ମସ୍ତକରେ ଧାରଣ କରିଛନ୍ତି କାହିଁକି?
ମହାପ୍ରଭୁ ତୁଳସୀ ମଥାରେ ଧାରଣ କରିଛନ୍ତି କାହିଁକି? ମହାପ୍ରଭୁଙ୍କୁ ତୁଳସୀ ଏତେ ପ୍ରିୟ କାହିଁକି? ଭଲ କଥାଟି। ଆଉ ବାସ୍ତବରେ ଯିଏ ଯେତେ କଷ୍ଟ ସହିଛି ମହାପ୍ରଭୁ ତାକୁ ସେତେ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ତୁଳସୀ ସମାନ କେହି ପତ୍ର ହିଁ ନାହାନ୍ତି। କାହିଁକି ନା ପତ୍ର ମଧ୍ୟ ତୁଳସୀ, ଫଳ ମଧ୍ୟ ଧାନ, ନାରୀ ମଧ୍ୟ ରାଧିକା, ପୁରୁଷ ଭଗବାନ। ତୁଳସୀ, ମା ରାଧାରାଣୀ, ଧାନ, ଏ ତିନିଟି ଯାକ ମହାପ୍ରଭୁଙ୍କର ଅତି ପ୍ରିୟ। ପ୍ରଥମ କଥା, ରାଧାରାଣୀ କାହିଁକି, ଧାନ କାହିଁକି, ସେସବୁ ପଛ କଥା, ଆଉ ସିଆଡ଼େ ଯିବାନି। କାରଣ ମହାପ୍ରଭୁଙ୍କର ଫଳ ଭିତରେ ମହାପ୍ରଭୁ ନିଜେ ଧାନ କହିଛନ୍ତି ପ୍ରଥମ ଫଳ, ଆଉ ରସ ଯାହା ସେ ଅଲଗା କଥା। ମା ରାଧାରାଣୀ ରାଧା ଦାମୋଦର ବେଶ ସବୁଠାରୁ ଅଧିକ ଦିନର ଅବଧିର ବେଶ ମହାପ୍ରଭୁଙ୍କର, କିନ୍ତୁ ତା ଭିତରେ ତୁଳସୀ ପୁଣି ଲାଗି ହୁଏ। ଅର୍ଥ ତୁଳସୀ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଭଗବାନଙ୍କ ପାଦରେ। ଦ୍ୱିତୀୟତଃ ମହାପ୍ରଭୁ ଗୋଟିଏ ବିରାଟ ବଡ଼ ଭୁଲ କରିଛନ୍ତି, ସେ ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ତୁଳସୀଙ୍କୁ ସେ ଧାରଣ କରିଛନ୍ତି। କାରଣ ତୁଳସୀଙ୍କ ଠାରୁ ସେ ଅଭିଶପ୍ତ ମହାପ୍ରଭୁ। ଆଉ ମହାପ୍ରଭୁ ତୁଳସୀ ଧାରଣ କରିକି ଆମକୁ ଏଇଆ ଶିଖାନ୍ତି ଯେ ଜୀବନରେ ଯଦି କେବେ ଭୁଲ କରୁଛ ତାକୁ ସ୍ୱୀକାର କରିବା ପାଇଁ କେବେ ମନା କରନି, ତାକୁ ସ୍ୱୀକାର କର, ମାନ। ତେଣୁକରି ତୁଳସୀ ତୁଳରେ ସେ ହେଇଛ, ନହେଲେ ତ ତୁଳସୀ ତୁଳସୀ କହତେ हैं, ତୁଳସୀ ଜଙ୍ଗଲ କି ଘାସ, ତୁଳସୀ ତ ଜଙ୍ଗଲର ଗୋଟେ ଘାସ, କିନ୍ତୁ ସେ ତୁଳସୀ ଧନ୍ୟ ମନେ କରେ ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ତୁଳରେ କେମିତି ବେଶୀ ହେଲେ ନା ଏଇଥିପାଇଁ ବେଶୀ ହେଲେ, ଆପଣ ପ୍ରଥମେ ଜାଣିଥିବେ ତୁଳସୀଙ୍କର ଅନ୍ୟ ନାମ ହେଉଛି ବୃନ୍ଦାବତୀ। ଆମେ ପୁରାଣ ଦର୍ଶନକୁ ଯିବା, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତା, ସେ ସବୁ କଥା ଆସିଗଲା। କାହିଁକି ଏମାନେ ବାସ କଲେ? ମୂଳରେ ଗଙ୍ଗା ବାସ କଲେ, ଡାଳରେ ବିଷ୍ଣୁ ବାସ କଲେ, ପତ୍ରରେ ଦେବତାମାନେ ରହିଲେ। ତୋ ପତ୍ର ପଡ଼ିଲେ ମଣ ହୁଏ, ତୁଳସୀ ପତ୍ର ନ ପଡ଼ିଲେ ମହାପ୍ରଭୁ ଭୋଜନ ହିଁ କରନ୍ତି ନାହିଁ। ମହାପ୍ରଭୁ ବିନା ତୁଳସୀ ବିନା ମୋର ଭୋଗ କେବେ ହିଁ ନୁହେଁ ଉପଯୋଗ। ମହାପ୍ରଭୁ ଏକଥା କୁହନ୍ତି, ତୁଳସୀ ପଡ଼ିନି। ସେଇଥିପାଇଁ ଆମ ଘରେ ଘରେ ଲୋକ କଥାରେ ଗୋଟେ କଥା ଅଛି, ଆପଣମାନେ ଦେଖିବେ, ଯାହାକୁ ନ ଖାଆନ୍ତି ଝିଅ ତାକୁ ଜ୍ୱାଇଁଙ୍କ ପତ୍ରରେ ଦିଅ। ମାନେ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ପଡ଼େନି କାହିଁକି? ଏଠି ମହାପ୍ରଭୁ ଯାହାକୁ ଏତେ ଭଲ ପାଉଛନ୍ତି, ମହାପ୍ରଭୁଙ୍କୁ ଯିଏ ଏତେ ପ୍ରିୟ, ତାକୁ ପୁଣି ମହାଲକ୍ଷ୍ମୀ ଗ୍ରହଣ କରୁନାହାନ୍ତି। ଅଥଚ ଶିବଙ୍କ ପ୍ରିୟ ବେଲପତ୍ର, ମା ପାର୍ବତୀଙ୍କୁ ମଧ୍ୟ ବେଲପତ୍ର ଲାଗୁଛି। ଶିବଙ୍କ ବାହନ ବୃଷଭ, ମା ପାର୍ବତୀଙ୍କ ବାହନ ମଧ୍ୟ ମା ବି ବୃଷଭ ବାହନା, କଥା ଅଲଗା। କିନ୍ତୁ ଏଇଠି ଗୋଟିଏ କଥା, ତୁଳସୀଙ୍କ ସତୀତ୍ୱ ହରଣ କରିଥିଲେ କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ନାରାୟଣ ରୂପରେ, ବିଷ୍ଣୁଙ୍କ ଅବତାରରେ, ବିଷ୍ଣୁ ରୂପରେ, ବିଷ୍ଣୁ ନାରାୟଣ ଯାହା କୁହ, ଏସବୁ ମହାପ୍ରଭୁଙ୍କର ଅବତାର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୂଳ। କାହିଁକି ନା ଜଳନ୍ଧର କବଳରୁ ସମସ୍ତ ଦେବ ମାନବଙ୍କୁ ରକ୍ଷା କରିବା ପାଇଁ। ଏଥିରେ ତୁଳସୀଙ୍କର କିଛି ଭୁଲ ନଥିଲା। ତୁଳସୀଙ୍କ ଅଭିଶାପକୁ ଜଗନ୍ନାଥ ମହାପ୍ରଭୁ ସାଦରେ ଗ୍ରହଣ କରିଛନ୍ତି। ଅଭିଶାପ ଦେଇଛନ୍ତି ଯେ ତମେ ପଥର ହେଇଯାଅ, ମୋର କ'ଣ ଦୋଷ ଥିଲା? କିନ୍ତୁ ବର ପାଇଥିଲେ ବ୍ରହ୍ମାଙ୍କ ଠାରୁ, ଯେ ପର୍ଯ୍ୟନ୍ତ ସତୀ ତୁଳସୀର ସତୀତ୍ୱ ରହିବ ଅକ୍ଷୁଣ୍ଣ ସେ ପର୍ଯ୍ୟନ୍ତ। ଅବଶ୍ୟ ତୁଳସୀ ନାମକରଣ ହେଇନି, ତିନୋଟି ବୀଜ ତୁଳସୀ, ଅଁଳା ଆଉ ମାଳତୀ, ଏ ତିନି ବୀଜ ପରେ ସୃଷ୍ଟି ହେଇଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ବୃନ୍ଦାବତୀଙ୍କର ସତୀତ୍ୱ ରହିବ ଅକ୍ଷୁଣ୍ଣ ସେ ପର୍ଯ୍ୟନ୍ତ ତୁମେ ହେବ ଅମର ଜଗତେ। ଏଠି ଜଳନ୍ଧର ପ୍ରସଙ୍ଗ ଆସେ ପଦ୍ମପୁରାଣରେ, ଶଙ୍ଖଚୂଡ଼ ପ୍ରସଙ୍ଗ ଆସେ ଆଉ ଅନ୍ୟ ପୁରାଣ, କିନ୍ତୁ ଯାହା ମଧ୍ୟ ଏଠି ବୃନ୍ଦାବତୀଙ୍କର ସତୀତ୍ୱ। ତେଣୁ ସତୀତ୍ୱ ଯେ ପର୍ଯ୍ୟନ୍ତ ନ ଏପଟେ ଜଳନ୍ଧର ଆସିକି ସମସ୍ତଙ୍କୁ ଅସ୍ତବ୍ୟସ୍ତ କଲେଣି, ଏମିତିକି ଶିବଙ୍କ ପାଖରେ ପହଞ୍ଚି ପାର୍ବତୀଙ୍କ ସତୀତ୍ୱ ନେବା ପାଇଁ ତାଙ୍କୁ ଦେଖିଦେଇକି ମନମୁଗ୍ଧ କରେ, ଏଇ ପ୍ରକାର ଯେତେବେଳେ ଅତ୍ୟଧିକ ହେଇଗଲା, ତେଣୁ ଭଗବାନ ଦେଖିଲେ ଯେ ଯେଉଁଠି ଦେବ ମାନବ ସମସ୍ତେ ଅସହ୍ୟ ଅବସ୍ଥାରେ ପଡ଼ିଲେଣି, ତେଣୁ ମୋତେ ହିଁ କିଛି କରିବାକୁ ପଡ଼ିବ। ଯେହେତୁ ମୋତେ କିଛି କରିବାକୁ ପଡ଼ିବ, କ'ଣ କରିବି? କିନ୍ତୁ ମୁଁ ଯେଉଁ ନିନ୍ଦା ସହିବି, ମହାପ୍ରଭୁ ଏଥିରେ ନିନ୍ଦୁକ ହେଲେନି କି? ମହାପ୍ରଭୁ ତ ତୁଳସୀଙ୍କର ମାନେ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲେ ନା।
ସେଇ ପ୍ରଶ୍ନ ଯେତେବେଳେ ବୃନ୍ଦାବତୀ ପଚାରିଲେ, ମୋର କ'ଣ ଦୋଷ ଥିଲା? ଆଜି ଯଦି ପଚାରିବ, ଆଜ୍ଞା ମୋତେ କହୁଛନ୍ତି, ମୁଁ କ'ଣ କରିଛି, ମୋ ସ୍ୱାମୀ କ'ଣ କଲେ, ଆପଣ ମୋତେ, ମୁଁ କ'ଣ କରିଛି, ଯେଉଁ କଥା ଆସୁଛି, ସିଏ ଯଦି ଗୋଟେ ଭୋଟ ଦେଉଛନ୍ତି, ମୁଁ ତ ଗୋଟେ ଭୋଟ ଦେଉଛି, ଆଉ ମୁଁ କେମିତି ଏଥିରେ କେମିତି ଆମେ ଏ କଥା ଆସିବ? ତେଣୁ ଏଠି ମୋର ଦୋଷ କ'ଣ? ଏବେ ସ୍ୱାମୀ ଦୋଷ କରିଛି, ସ୍ୱାମୀ ଜେଲ୍ ଯିବ, ତାମାନେ କ'ଣ ସ୍ତ୍ରୀ ଯିବ କି? ସ୍ତ୍ରୀ ତ ଜେଲ୍ ଯିବନି ନା। ତେଣୁ ଏଠି ତୁଳସୀ ବୃନ୍ଦାବତୀ ଯେତେବେଳେ ପ୍ରଶ୍ନ ହେବ, ସେତେବେଳେ ମହାପ୍ରଭୁ ସ୍ଥାଣୁ। ତେଣୁ ତମେ ପଥର ଯାଅ, ସେଇ ପଥର ନିଜେ ଶାଳଗ୍ରାମ ରୂପରେ ଯିଏ ପୂଜା ପାଉଛନ୍ତି, ଯେ ଗଣ୍ଡକୀ ନଦୀ ତୀରରେ ଗଡ଼ୁଛନ୍ତି, ଆଉ ତା ପୁଣି ବଜ୍ର କୀଟ ଦ୍ରଂଷ୍ଟ ହେଇଛି, ଆଉ ସେଥିରେ ମହାପ୍ରଭୁ ନିଜେ କହିଲେ ତୁମେ ହିଁ ମଥାରେ ଚଢ଼ିବ। ଅର୍ଥ ତୁଳସୀ କ'ଣ କରେ ନା ମଥାରେ ଶାଳଗ୍ରାମଙ୍କ ଠାରୁ ଆରମ୍ଭ ହେଇଛି ସତ୍ୟଯୁଗରୁ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସେ ପ୍ରିୟ, କୃଷ୍ଣଙ୍କର ପ୍ରିୟ, ରାମଙ୍କର ପ୍ରିୟ, ହନୁମାନଙ୍କ ପ୍ରିୟ, ଅର୍ଥାତ୍ ଯେତେ ବୈଷ୍ଣବ କନ୍ଦ୍ରିକ ସମସ୍ତଙ୍କର ତୁଳସୀ ହେଉଛନ୍ତି ପ୍ରିୟ।
ଅତି ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ସମାଧାନଟିରୁ ନିହାତି ଭାବରେ ଦୁଇଟି ଦର୍ଶନ ଆମେ ଶିଖିଲେ। ମହାପ୍ରଭୁ ନିଜେ ଜଗତର ନାଥ ହେଇକି ମଧ୍ୟ ନିଜ ଭୁଲକୁ ସ୍ୱୀକାର କରନ୍ତି ଏବଂ ଯିଏ ସମ୍ପୂର୍ଣ୍ଣ ସବୁକିଛି ଭୁଲିକି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଏ, ମହାପ୍ରଭୁ ତାକୁ କୋଳେଇ ନିଅନ୍ତି। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।